Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନର ଇତିହାସ ବିଷୟରେ ଆଲୋଚନା କରିବା। ଆମେ ଜଣେ ଜଣେ ଭାରତୀୟ ହିସାବରେ ଆମେ ଏହି ଜାତୀୟ ସଙ୍ଗୀତର ଇତିହାସ ବିଷୟରେ ଜାଣି ରଖିବା ଉଚିତ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ଜାତୀୟ ସଙ୍ଗୀତର ଇତିହାସ ବିଷୟରେ ଆଲୋଚନା କରିବା। ଏହି ଜାତୀୟ ସଙ୍ଗୀତ ଜନଗଣ ମନକୁ ଶ୍ରୀ ରବୀନ୍ଦ୍ରନାଥ ଟେଗୋର ଲେଖିଥିଲେ ଏବଂ ଏହି ଜାତୀୟ ସଙ୍ଗୀତକୁ ଶ୍ରୀ ରବୀନ୍ଦ୍ରନାଥ ଟେଗୋର 1911 ମସିହାରେ ସେ ବଙ୍ଗାଳୀ ଭାଷାରେ ଲେଖିଥିଲେ ଏବଂ ଜନଗଣ ମନ, ଯାହାକି ବର୍ତ୍ତମାନ ଭାରତୀୟ ଜାତୀୟ ସଙ୍ଗୀତକୁ 1950 ମସିହା ଜାନୁଆରୀ 24 ତାରିଖରେ ଜାତୀୟ ସଙ୍ଗୀତ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଥିଲା ଏବଂ ଏହି ଜାତୀୟ ସଙ୍ଗୀତକୁ ସର୍ବପ୍ରଥମେ 1911 ମସିହା 27 ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସର କୋଲକାତା ଅଧିବେଶନରେ ଗାନ କରାଯାଇଥିଲା। ଏବଂ ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁ ଜନଗଣ ମନକୁ ଶ୍ରୀ ରବୀନ୍ଦ୍ରନାଥ ଟେଗୋର ଲେଖିଥିଲେ, ତାଙ୍କୁ 1913 ମସିହାରେ ସର୍ବପ୍ରଥମେ ଭାରତ ହିସାବରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।